କନକ ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ହେଲା, ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଲା। ରାଜ୍ୟରେ ଗଡ଼ୁଥିବା 108 ଆମ୍ବୁଲାନ୍ସରେ ଏସି ଅଚଳ ଥିବା ନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଉଭୟ ରୋଗୀ ଏବଂ ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ଏସି ନିହାତି ଆବଶ୍ୟକ। ଯଥାଶୀଘ୍ର ସମସ୍ତ ଆମ୍ବୁଲାନ୍ସରେ ଏସି ସୁବିଧା କରିବା ପାଇଁ ପରିଚାଳନା ସଂସ୍ଥାକୁ ଚିଠି ହୋଇଛି। ସ୍ୱାସ୍ଥ୍ୟ ବିଭାଗର ଜାତୀୟ ସ୍ୱାସ୍ଥ୍ୟ ମିଶନର ମିଶନ ନିର୍ଦ୍ଦେଶକ ଏମରି ଗ୍ରୀନ୍ ହେଲ୍ଥ ସର୍ଭିସକୁ ଚିଠି ଲେଖିଛନ୍ତି। 108 ଆମ୍ବୁଲାନ୍ସରେ ବାଧ୍ୟତାମୂଳକ ଏସି ରହିବା ଆବଶ୍ୟକ ଏବଂ ଏହାକୁ ସଠିକ୍ ଭାବରେ ପାଳନ କରୁଛନ୍ତି କି ନାହିଁ ତଦାରଖ କରିବା ପାଇଁ ଜିଲ୍ଲାପାଳ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ବି ଚିଠି ହୋଇଛି। ଅନେକ ଆମ୍ବୁଲାନ୍ସରେ ଏସି ଏବଂ ଫ୍ୟାନ୍ ଅଚଳ ଥିବା ନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। କନକ ନ୍ୟୁଜ୍ର ନିରନ୍ତର ପ୍ରୟାସକୁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ କର୍ମଚାରୀ ମହାସଂଘ ଧନ୍ୟବାଦ ଜଣାଇଛନ୍ତି।
ଯେଉଁ ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସର ଅସୁବିଧା ଗୁଡ଼ିକୁ ଲୋକଙ୍କର ସାମ୍ନାକୁ ଆଣିଛନ୍ତି କନକ ନ୍ୟୁଜ୍, ତାକୁ ସର୍ବସମ୍ମୁଖୀନ କରିଛନ୍ତି ଯେ ଖରାଦିନେ ଏସିର ଆବଶ୍ୟକତାକୁ ଦୃଷ୍ଟି ଦେବା ପାଇଁକା ଅନୁରୋଧ ମଧ୍ୟ କରାଯାଇଥିଲା। ଧନ୍ୟବାଦ ଦେବି ଆମର ବୃନ୍ଦା ଡି, ଡକ୍ଟର ବୃନ୍ଦା ଡି, NHM ହେଡ଼ଙ୍କୁ, ଯେ ଅଲ୍ ଓଡ଼ିଶାରେ 108 ଆମ୍ବୁଲାନ୍ସ ଯେଉଁ ଚାଲିଛି, ସେଥିରେ ଯେଉଁ ଖରାଦିନର ଏସିର ଆବଶ୍ୟକତାକୁ ଦେଖି ବର୍ତ୍ତମାନ ସମସ୍ତ କଲେକ୍ଟର ଏବଂ CDM ପାଖକୁ ଲେଟର୍ ଯାଇଛି। ମ୍ୟାଡ଼ାମ୍ ଲେଟର୍ କରିଛନ୍ତି, ସେଥିପାଇଁ ଧନ୍ୟବାଦ ଜ୍ଞାପନ କରିବି। ସାରା ଓଡ଼ିଶାରେ ଯେଉଁ ଖରାଦିନର ପ୍ରାଦୁର୍ଭାବ, ତାକୁ ଏସିର ଆବଶ୍ୟକତା ଯେଉଁ 108ରେ ଅଛି ତା'ର ତଦାରଖ କରିବା, ତାକୁ ସମସ୍ତ ଆମ୍ବୁଲାନ୍ସର ଦାୟିତ୍ୱ ଯେଉଁ କମ୍ପାନୀ ନେଇଛି, ଠିକା କମ୍ପାନୀ, ତାକୁ ଦାୟିତ୍ୱ ଦେବା, ଏସବୁ କାମ ଗୁଡ଼ିକୁ ଠିକ୍ ସଠିକ୍ ଭାବରେ ତୁଲେଇବା ପାଇଁ କନକ ନ୍ୟୁଜ୍ ଆପ୍ରାଣ ଚେଷ୍ଟା କରିଥିଲେ ଏବଂ ଲୋକମାନଙ୍କ ପାଖରେ ନେଇକି ପହଞ୍ଚାଇଥିଲେ ଯେ ପ୍ରକୃତ ସମସ୍ୟା କ'ଣ, ଗାଡ଼ିରେ ପ୍ରକୃତରେ ଏସି କାମ କରୁଛି କି ନାହିଁ, ବିନା ଏସିରେ କେମିତି ଲୋକ ଛଟପଟ ହେଉଛନ୍ତି, କର୍ମଚାରୀମାନେ ଛଟପଟ ହେଉଛନ୍ତି। ତାକୁ ଗୁରୁତର ଭାବେ ନେଇଛନ୍ତି ଡକ୍ଟର ବୃନ୍ଦା ଡି, NHM director, ଏବଂ ତାକୁ କାର୍ଯ୍ୟ କରି ଦେଖାଇଛନ୍ତି। ଗୋଟେ ଲେଟର୍ କରିଛନ୍ତି ସମସ୍ତ ଜିଲ୍ଲାର କଲେକ୍ଟର ସାହେବଙ୍କୁ ଏବଂ CDM ଅଫିସରମାନଙ୍କୁ ଯେ ଗାଡ଼ିରେ ଏସି ଲାଗିବା ମାଣ୍ଡାଟୋରି ଏବଂ ଗାଡ଼ିର ଏସିର ତଦାରଖ କରିବା ମଧ୍ୟ ମାଣ୍ଡାଟୋରି।
ଏ ସମ୍ପର୍କିତ ଖବର କନକ ନ୍ୟୁଜ୍ରେ ବାରମ୍ବାର ପ୍ରସାରଣ କରାଯାଇଥିଲା ଯେ କେମିତି ଅନେକ ଆମ୍ବୁଲାନ୍ସରେ ଏସି ଅଚଳ ରହିଛି, ତେଣୁକରି ଯଥାଶୀଘ୍ର ସମସ୍ତ ଆମ୍ବୁଲାନ୍ସରେ ଏସି ସୁବିଧା କରିବା ପାଇଁ ପରିଚାଳନା ସଂସ୍ଥାକୁ ଚିଠି କରାଯାଇଛି। ଏ କନକ ନ୍ୟୁଜ୍ର ମହାପ୍ରଭାବ ଖବର ପ୍ରସାରଣ ହେବା ପରେ ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଛି। ରାଜ୍ୟରେ ଗଡ଼ୁଥିବା 108 ଆମ୍ବୁଲାନ୍ସରେ ଏସି ଅଚଳ ଥିବା ନେଇ କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ଏବେ ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ।